ମାସ କୋଉଠିକାର, ପ୍ରଥମେ ମୋ ଭଉଣୀକୁ ଫସେଇ ତା ସହିତ ପ୍ରେମ ନାଟକ କରି ତାକୁ ବାହା ହେଲୁ, ଆଉ ଏବେ ଆମ ପରିବାର ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଯା, ଯାଇକି କହିଦେ ତାକୁ, ସିଏ ଆମ ପାଇଁ ମରିଯାଇଛି।
ପୁନି ସାର୍, କ'ଣ ହେଲା?
ଇଏ ଏଠିକି କ'ଣ ପାଇଁ ଆସିଛି?
ଆକ୍ଚୁଆଲି ସାର୍, ସେ କ୍ୟାଣ୍ଟିନ୍ର କଣ୍ଟ୍ରାକ୍ଟ ନେବା ପାଇଁ ଆସିଛନ୍ତି।
ଏ କମ୍ପାନୀରୁ ୟାକୁ କୌଣସି ବି କଣ୍ଟ୍ରାକ୍ଟ ଦବନି ତମମାନେ। Am I clear?
କିନ୍ତୁ ସାର୍, ଆପଣଙ୍କର ମୋ ସହିତ ପର୍ସନାଲ ପ୍ରୋବ୍ଲେମ୍ ଅଛି। ଆପଣ ଏଥିପାଇଁ ମୋ କାମକୁ କାହିଁକି ଅଟକାଉଛନ୍ତି? ସାର୍, ପ୍ଲିଜ୍ ଆପଣ ଏସବୁ କରନ୍ତୁନି। ଇଏ ମୋ ପ୍ରଫେସନ୍ ପାଇଁ ପ୍ରୋବ୍ଲେମ୍ ହେବ ସାର୍।
ଦେଖ, ମତେ ଆଉ ବେଶୀ ରଗାନି କହିଦଉଛି। ଏଇ ସିକ୍ୟୁରିଟିକୁ ଡାକି ଏଇଟାକୁ ଏଠୁ ଗଳା ଧକ୍କା ଦେଇ ବାହାର କର। Security, security!
Good morning, students, parents and teachers. We welcome you the annual sports day of Hope Valley Public School. Sports ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ସ୍ପୋର୍ଟସ୍ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖାଏ, ଟିମ୍ ୱାର୍କ ଶିଖାଏ ଆଣ୍ଡ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଶିଖାଏ। ସୋ ଷ୍ଟୁଡେଣ୍ଟସ୍, ତମେମାନେ ସମସ୍ତେ ସ୍ପୋର୍ଟସରେ ପାର୍ଟିସିପେଟ୍ କରି ମେଡାଲ ଜିତିବା ପାଇଁ ରେଡି ତ? Yes, ma'am. Yes, ma'am. ତ ଚାଲ, ଆଉ ଡେରି ନ କରି ଷ୍ଟାର୍ଟ କରିବା first sports, sack race for class 1.
ପିଲାମାନେ, ସାକ୍ ରେସ୍ ଇଭେଣ୍ଟର ରୁଲ୍ ବିଷୟରେ ଜାଣିଛ ତ? ଦେଖ, ଏଇଠି ଷ୍ଟାର୍ଟ ଲେଖା ହେଇଛି। ତମେମାନେ ଅଖା ଭିତରେ ଥାଇ ଦୌଡ଼ି ଦୌଡ଼ି ଯାଇ ଯୋଉଠି ଫିନିଶ ଲେଖା ହେଇଛି ସେ ଲାଇନରେ ପହଞ୍ଚିବାକୁ ପଡ଼ିବ। ଆଉ ତମମାନଙ୍କ ଭିତରୁ ଯିଏ ସେଠି ଯାଇ ଆଗୁଆ ପହଞ୍ଚି ପାରିବ, ସିଏ ହବ winner. On your marks, get set, go.
Anya, Anya, Anya. Ani, Ani, Ani.
ଅନି, ଅନି, ଅନି।
ଅନି, ଅନି।
ଆନ୍ୟା, ଆଉ ଟିକେ ଜୋରେ। ବାସ୍, ବାସ୍, ବାସ୍। ଆନ୍ୟା, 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 ସାବାଇସ୍।
ଅଂଶ, ଆମକୁ କେବଳ ଅନିକୁ ଜିତେଇବାର ଅଛି। ତମେ ସେ ଅନ୍ୟ ପାଇଁ କାହିଁ ଚିୟର କରୁଛ?
ତମେ ଏକଦମ ଠିକ କଥା କହୁଛ, କିନ୍ତୁ ଯଦି ଚିୟର ଅପ୍ କରିବାର ଅଛି ତାହେଲେ ସବୁ ପିଲାଙ୍କୁ ଚିୟର ଅପ୍ କରିବା ଦରକାର, କେବଳ ଅନି ପାଇଁ ନୁହେଁ। ତା ଛଡ଼ା ଏ ରେସ୍ରେ ଯିଏ ବି ଜିତୁନା କାହିଁକି, ପରିଶ୍ରମ ତ ସବୁ ପିଲା କରୁଛନ୍ତି ନା।
ଅନି, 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 ଅନି।
Yes!
ଇଏ, ମୁଁ ଜିତିଗଲି। ମୁଁ ତ ସେକେଣ୍ଡ ହେଇଗଲି। ଅନି, ଆମେ ଦି ଜଣ ଜିତିଗଲେ, କଂଗ୍ରାଚୁଲେସନ୍ସ। କଣ ହେଲା ଅନି, ତୁ ସ୍ୟାଡ୍ କାହିଁକି ଅଛୁ? ତତେ କଣ ଖରାପ ଲାଗିଲା? ନାଇଁ, ସ୍ୟାଡ୍ ଥିଲି, କିନ୍ତୁ ଏବେ ଆଉ ସ୍ୟାଡ୍ ନାହିଁ। ତୁ ମୋର ବେଷ୍ଟ ଫ୍ରେଣ୍ଡ ନା, ତୁ ୱିନ୍ କଲୁ ମାନେ ମୁଁ ବି ୱିନ୍ କଲି।
କଂଗ୍ରାଚୁଲେସନ ଚାମ୍ପିୟନ, ତମେ ଦି ଜଣ ଆଜି ବହୁତ ବଢିଆ ଦୌଡ଼ିଲ, ସିରିୟସଲି।
ଆମ ଆନ୍ୟା ଜିତିଗଲା।
ଦେଖିଲ ତ ଅପା, ସେ ଅନ୍ୟକୁ, ସେ କେମିତି ଆମ ଅନିକୁ ଜିତିବାକୁ ଦେଲାନି। ଏବେ ଦେଖ, ଦେଖ, ତା ପାଖକୁ ଯାଇକି ତାକୁ କେମିତି ପଚାରୁଛି, ତତେ ଖରାପ ଲାଗୁଛି କି ଅନି? ଦେଖ, ଏ ମା ଝିଅ ଦି ଜଣ ଯାକ ଆମ ଅନିକୁ ଜିତିବାକୁ ଦେବେନି।
ସାବାସ ପିଲାମାନେ, ପ୍ରଥମ ରେସ୍ ତମମାନେ ବହୁତ ବଢିଆ ଜୋଶର ସହିତ ଧାଇଲ। ଏବେ ନେକ୍ସଟ ରେସ୍ ପାଇଁ ରେଡି ହେଇଯାଅ। ଇଏ ହଉଛି ହଡଲ ରେସ୍।
ତମେ ଆସିଲ, ଭିତରକୁ ଆସ, ଆସ ଦେଖି ଧୀରେ। ତମର କଣ ହେଇଛି ସୌଭାଗ୍ୟ? ତମର ଏମିତି ଅବସ୍ଥା କେମିତି ହେଲା? ତମ ହାତରେ ଏତେ ଜୋର ଖଣ୍ଡିଆ କେମିତି ହେଲା ସୌଭାଗ୍ୟ? ତମେ ଆସ, ବସିଲ, ଆସ ବସ, ଚାଲ। ତମେ ବସିଥାଅ, ମୁଁ ତମ ପାଇଁ ଯାଇ ପାଣି ଆଣି ଦଉଛି। ନିଅ ସୌଭାଗ୍ୟ, ପାଣି ଟିକେ ପିଇଦେଲ, ନିଅ। ପ୍ଲିଜ ସୌଭାଗ୍ୟ, କୁହ ନା ତମର ଏମିତି ଅବସ୍ଥା କେମିତି ହେଲା?
ମୋର ଏ ଅବସ୍ଥା କେବଳ ତମ ବାପା ଆଉ ତମ ଭାଇଙ୍କ ପାଇଁ ହେଇଛି।
କଣ କହିଲ? ଡାଡ ଆଉ ଭାଇଙ୍କ ପାଇଁ ହେଇଛି? ସେମାନେ ତମ ସହିତ କୋଉଠି ଦେଖାହେଲେ?
ମୁଁ ଯୋଉ ଅଫିସକୁ କ୍ୟାଣ୍ଟିନ୍ କଣ୍ଟ୍ରାକ୍ଟ ଆଣିବା ପାଇଁ ଯାଇଥିଲି, ସେ ଦି ଜଣ ସେଇଠି ଥିଲେ। ସେମାନଙ୍କୁ ସେଠି ମୁଁ ଦେଖି ତାଙ୍କୁ ତମ କଥା କହି ତମକୁ ଘରକୁ ଡାକିବା ପାଇଁ କହିଲି ଆଉ ଆମକୁ କ୍ଷମା କରିଦେବା ପାଇଁ କହିଲି, କିନ୍ତୁ ସେମାନେ ସେଠି ମୋତେ ମୋ ଔକାତ ଦେଖେଇଦେଲେ।
କଣ ହେଲା? ସେମାନେ ତମ ସହିତ ଏମିତି ବିହେଭ କଲେ?
ଖାଲି ସେତିକି ନୁହେଁ ଦିବ୍ୟା, ତମ ଭାଇ ସେ କମ୍ପାନୀର ଡାଇରେକ୍ଟରଙ୍କୁ ମଧ୍ୟ ଧମକ ଦେଇ କହିଲେ ସେ କମ୍ପାନୀରୁ ଯେମିତି ମୋତେ କୌଣସି କଣ୍ଟ୍ରାକ୍ଟ ନ ମିଳୁ। ଆଉ ଦିବ୍ୟା, ସେ ଅଫିସରୁ ମୋତେ କଣ୍ଟ୍ରାକ୍ଟ ନ ମିଳିବା ଯୋଗୁଁ ଏବେ ଆମ ରେଷ୍ଟୁରାଣ୍ଟରୁ ମୋ ଚାକିରି ଚାଲି ଯାଇଛି।
ମତେ କ୍ଷମା କରିଦିଅ ସୌଭାଗ୍ୟ, ମୋ ପାଇଁ ତୁମକୁ ଏତେ କଷ୍ଟ ସହିବାକୁ ପଡୁଛି।
ମୁଁ ତମକୁ କହିଥିଲି ନା ଦିବ୍ୟା, ସେମାନଙ୍କ ସହିତ ସମ୍ପର୍କ ଯୋଡ଼ି କୌଣସି ଲାଭ ନାହିଁ, କାହିଁକି ନା ସେମାନେ ସମ୍ପର୍କର ମୂଲ୍ୟ ବୁଝନ୍ତିନି ଆଉ ସେମାନେ କେବେ ବି ବଦଳିବେନି।
ତମେ ଠିକ କହୁଛ ସୌଭାଗ୍ୟ, ମୁଁ ହିଁ ଭୁଲ ଥିଲି। ମତେ ଲାଗୁଥିଲା ଏତେ ବର୍ଷ ହେଇଗଲାଣି ଯେତେବେଳେ ସେମାନେ ବୋଧେ ସବୁ ପୁରୁଣା ରାଗରୁଷା ଭୁଲି ଯାଇଥିବେ। ଆଉ ଝିଲମିଲ ଭାଉଜଙ୍କ କଥାରୁ ମତେ ଯେମିତି ପୁଣି ଥରେ ଗୋଟେ ଆଶା ମିଳିଯାଇଥିଲା। ସେଥିପାଇଁ ମୁଁ ଚାହୁଁଥିଲି ପୁରୁଣା କଥାକୁ ସବୁ ପଛରେ ପକାଇ ଆମେ ପୁଣି ଥରେ ଆଗ ଭଳି ରହିବା, କିନ୍ତୁ ନାହିଁ। ଏବେ ମୁଁ ଠିକ ବୁଝିଗଲି, କୁକୁର ଲାଞ୍ଜକୁ ଯେତେ ବି ସିଧା କରିବାକୁ ଚେଷ୍ଟା କଲେ ମଧ୍ୟ ସିଏ କେବେ ବି ସିଧା ହୁଏନି। ଆଜିକୁ 6 ବର୍ଷ ପୂର୍ବେ ସେମାନେ ଆମ ସମ୍ପର୍କକୁ ଯେମିତି ବିରୋଧ କରୁଥିଲେ, ଆଜି ବି ଠିକ ସେମିତି କରୁଛନ୍ତି।
ଦିବ୍ୟା, ଏତେ କଷ୍ଟରେ ଏତେ ବଢ଼ିଆ ଚାକିରିଟା ମିଳିଥିଲା, ତା ସାଙ୍ଗକୁ ପ୍ରମୋସନ ବି। ଦିବ୍ୟା, ଦିବ୍ୟା, ମୁଁ ତ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଆଜି ସେମାନେ ତମକୁ ନୁହେଁ ସୌଭାଗ୍ୟ, ତାଙ୍କ ଝିଅକୁ ତା ଔକାତ ଦେଖେଇଦେଲେ। ତ ଆମେ ବି ଏବେ ଠିକ୍ ସେଇଆ ହିଁ କରିବା ଯାହା ସେମାନେ ଆମ ସହିତ କରିଛନ୍ତି।
ମାନେ?
ତମ ସହିତ ସେମାନେ ଔକାତର କଥାବାର୍ତ୍ତା କଲେ ନା ସୌଭାଗ୍ୟ, ଏବେ ସେମାନେ ଆମ ଔକାତ ଦେଖିବେ।
ଦିବ୍ୟା, ତମେ ବୁଝୁଛ ନା ନାହିଁ, ମୋ ପାଖରେ ଏବେ ଚାକିରି ନାହିଁ, ଆମେ ସେମାନଙ୍କର କ'ଣ କରିପାରିବା?
ତମେ ନିରାଶ ହୁଅନି ସୌଭାଗ୍ୟ, ତମ ପାଖରେ ମୁଁ ଅଛି ନା। ଏବେ ଆମେ ଯାହା ବି କଲେ ମଧ୍ୟ ନା କେବେ ଭାଙ୍ଗି ପଡ଼ିବା, ନା କେବେ ହାର ମାନିବା।
ଦେଖ ପିଲାମାନେ, ଆଜି ଏ ହଡଲ ରେସ୍ରେ ତମ ସମସ୍ତଙ୍କ ପାଖରେ ପେପର କପ୍ ରଖାଯାଇଛି। ତମେମାନେ ସେଥିରୁ 10ଟା କପ୍ ନେଇ ପ୍ରଥମେ 4ଟା, ତାପରେ 3ଟା, ତାପରେ 2ଟା, ତାପରେ ଗୋଟେ ରଖି ପିରାମିଡ଼ ତିଆରି କରିବାକୁ ପଡ଼ିବ। ତାପରେ ତମମାନଙ୍କ ସାଇଡ଼ରେ ରଖାଯାଇଥିବା ବେଲୁନରୁ ଗୋଟେ ଗୋଟେ ବେଲୁନ ଆଣି ତଳେ ରଖି ତାପରେ ବସି ତମମାନଙ୍କୁ ସେସବୁ ବେଲୁନକୁ ଫଟେଇବାକୁ ପଡ଼ିବ। ତାପରେ ଆସିବ ଫାଇନାଲ ହଡଲ, ଯୋଉଥିରେ ସେପଟକୁ ଦେଖ, ଚେୟାରରେ 6-7ଟା କପ୍ ରଖାଯାଇଛି। ତମେମାନେ ହାତ ପଛକୁ କରି ସେସବୁକୁ ଫୁଙ୍କି ଚେୟାର ଉପରୁ ତଳକୁ ଖସାଇବାକୁ ପଡ଼ିବ। ଯେତେବେଳେ ସବୁ ଯାକ କପ୍ ତଳେ ଖସି ପଡ଼ିବ, ତାପରେ ତମମାନଙ୍କୁ ଆଗକୁ ଦୌଡ଼ିବାକୁ ପଡ଼ିବ। ସେଥିରୁ ଯିଏ ହବ ଫାଷ୍ଟ, ସେ ହବ ୱିନର। ପିଲାମାନେ ରେଡି?
ଆନ୍ୟା, ଆନ୍ୟା ମା, ଧୀରେ ଟିକେ ଫୋକସ୍ କର ବେଟା, you can do it.
ଆରେ, ଇଏ ତ ସବୁ ଫୁଟୁନି। ମୁଁ ଭାବିଥିଲି ଜଲ୍ଦି ଜଲ୍ଦି ଫୁଟିଯିବ।
ଅନି ବାବା, ତୁ ତା ଉପରେ ଟିକେ ଜୋରରେ ବସି ପଡ, ଦେଖିବୁ ସବୁ ଫାଟିଯିବ। ହଁ।
ଅନି, ଅନି, ଅନି,
ଅନି, ଅନି, ଅନି।
ସବୁଥର ଏଇ ଝିଅ କେମିତି ଆଗକୁ ଚାଲି ଯାଉଛି କେଜାଣି।
ଆଜି ଗେମ୍ ଜିତିକି ଆସେ, ସବୁଥିରେ ଯେମିତି ତୁ ଆଜି ଫାଷ୍ଟ ହବୁ।
ମତେ ତମ ଆଶୀର୍ବାଦ ମିଳିଗଲା ନା, ଏବେ ତମେ ଦେଖିବ ଆଜି ମୁଁ ସ୍ପୋର୍ଟସରୁ କେତେ ମେଡାଲ ନେଇକି ଆସିବି।
ଏ ଆନ୍ୟା ତ ଜାଣି ଶୁଣି ଅନି ପାଇଁ ହାରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।